ରାଜ୍ୟର ଚାରୋଟି ରେଡ୍ ଜୋନ୍ ଭିତରେ ଭୁବନେଶ୍ୱର ବି ଅନ୍ତର୍ଭୁକ୍ତ ଅଛି। ରେଡ୍ ଜୋନ୍ ଭିତରେ ରହିଲେ ବି ତୃତୀୟ ପର୍ଯ୍ୟାୟ ଲକଡାଉନର ଯାହା ସବୁ କଟକଣା ରହିଛି, ସେସବୁ କଟକଣାକୁ ଦୃଷ୍ଟିରେ ରଖି କିଛିଟା ଦୋକାନ ବଜାର ଏବେ ଖୋଲିଛି। ମୁଁ ଏବେ ଅଛି ବାପୁଜୀନଗରରେ। ବାପୁଜୀନଗରରେ ଗୋଟିଏ ଛାତ ତଳେ ଥିବା 5ଟି ଦୋକାନରୁ କମ୍ ଦୋକାନ ଯେଉଁଗୁଡ଼ିକ ରହିଛି, ସେଗୁଡ଼ା ସବୁ ଖୋଲି ଯାଇଛି। ଲୋକମାନେ ଜୀବନ ଜୀବିକାକୁ ପୁଣି ଥରେ ଫେରିଛନ୍ତି, ନିଜ ଦୋକାନ ବଜାର ଖୋଲିଛନ୍ତି। ତେବେ ଏଠାକାର ଦୃଶ୍ୟ କ'ଣ ରହିଛି, ଆସନ୍ତୁ ଦେଖିବା। ତ ମୁଁ ଏବେ ଅଛି ବାପୁଜୀନଗର ସ୍ଥିତ ଗୋଟେ ଇଲେକ୍ଟ୍ରୋନିକ୍ସ ସପ୍ରେ। ଏଠି ଇଲେକ୍ଟ୍ରୋନିକ୍ସ ଜିନିଷ ବି ବିକ୍ରି ହେବା ଆରମ୍ଭ ହୋଇସାରିଲାଣି, ଯେମିତି ଟିଭି କୁହନ୍ତୁ, ଫ୍ରିଜ୍ କୁହନ୍ତୁ, ଏସି କୁହନ୍ତୁ, ଯାହା ଯାହା ଖରାଦିନେ ଆବଶ୍ୟକ ସେସବୁ ଜିନିଷ ଏବେ ଲୋକମାନଙ୍କ ପାଇଁ ଉପଲବ୍ଧ ଅଛି। ତେବେ ଯିବା ଭିତରକୁ।
ମୁଁ ଅଛି ରାଜ ଇଲେକ୍ଟ୍ରୋନିକ୍ସରୁ। ଲକଡାଉନର ଆମେ ତ ସବୁ ପାଳନ କରୁଛୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ। ତାପରେ ସବୁ କଷ୍ଟମରକୁ ବି କୁହାହେଉଛି ମାସ୍କ ୟୁଜ୍ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ। ତାପରେ ହ୍ୟାଣ୍ଡ ସାନିଟାଇଜର ରଖୁଛୁ, ଯିଏ ବି ଲୋକ ଆଇଲା ଆଗେ ହାତ ଧୋଉଛନ୍ତି, ତାପରେ ଏଠି ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରୁଛନ୍ତି ଇଏରେ। ତାପରେ ମେନଲି ଏବେ ତ ରହୁଛି, ଦେଖନ୍ତୁ ଆପଣଙ୍କର ଘରେ ଇଲେକ୍ଟ୍ରୋନିକ୍ସ ଜିନିଷ ବହୁତ ଖରାପ ହେଉଛି, ଇଏ ହେଉଛି, ସେଇଟା ମେନଲି ସେଇ ଜିନିଷ, ଯେମିତି ଫ୍ରିଜ୍ ହେଲା, ଗୋଟେ ଫ୍ରିଜ୍ଟା ବି ଖରାପ ହେଇଗଲା, ସର୍ଭିସଟା ବି ବନ୍ଦ ରହୁଛି, ସର୍ଭିସ୍ ମିଳିପାରୁନି, ଲୋକଙ୍କୁ ଅର୍ଜେଣ୍ଟଲି ଦରକାର ହେଉଛି। ଆଉ ଗୋଟେ ଏସି, ଏବେ ଗରମ ବି ବଢ଼ୁଛି ଧୀରେ ଧୀରେ, ଏସି ସେଇଟା ଇଏ ରହୁଛି। ବଟ୍ କଷ୍ଟମର ତ ଏତେ ଆସୁନାହାନ୍ତି, କାହିଁକି ଲକଡାଉନ୍ ଯେହେତୁ ରହୁଛି, ଲୋକ ପୋଲିସ ରହୁଛନ୍ତି ଆମର, ସେଗୁଡ଼ା ସବୁ ଡାଉନ୍ ରହୁଛି, ବଟ୍ ଚାଲିଛି ସେମିତି ଇଏରେ।
ଆଜ୍ ପର୍ BMC guideline ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ। ଆପଣମାନେ ଅଲରେଡ଼ି ରେଡ଼୍ ଜୋନ୍ ଦେଖିପାରୁଥିବେ, ରେଡ଼୍ ଜୋନ୍ ଅଲରେଡ଼ି କରୁଛୁ। କଷ୍ଟମରମାନଙ୍କୁ no mask no entry, basically ଆମର ଏଇଟା ସ୍ଲୋଗାନ ଅଛି। ଆଉ ଯେଉଁମାନେ ଆସୁଛନ୍ତି ବି ତାଙ୍କୁ ଆପଣ ଦେଖିଥିବେ ଆମର ହ୍ୟାଣ୍ଡ ୱାଶ୍ ଅଛି, ହାତ ଧୋଇକି ସେମାନେ ଆସୁଛନ୍ତି। ଆଉ ସାନିଟାଇଜର୍ ବି ଦିଆହେଉଛି ସମସ୍ତଙ୍କୁ। ସାନିଟାଇଜର୍ ଗଲାବେଳେ ଆସିଲା ବେଳେ ଆମେ ଇଏ କରୁଛୁ ତାଙ୍କୁ, ସେମାନେ କେମିତି ସେଫ୍ଟି ରହିବେ। ସର୍ଭିସ୍ ସାର୍ ଆମର ବର୍ତ୍ତମାନ ଯେହେତୁ ଆଜି ଆମେ ଲୋକାଲ୍ ଯେଉଁ ସର୍ଭିସ୍ ସେଣ୍ଟର, ଯେଉଁମାନେ ପ୍ରଡ଼କ୍ଟ ନେଉଛନ୍ତି ସେ ଲୋକାଲ୍ ସର୍ଭିସ୍ ସେଣ୍ଟର ହିସାବରେ ଇଏ କରୁଛୁ। ଆମର ଗୋଟେ ଅଟୋକୁ ହିଁ ଆମର ପାସ୍ ମିଳିଛି, ତ ଟିକେ ଡେଲିଭରି ପ୍ରୋବ୍ଲେମ୍ ଆମକୁ ହେଉଛି।
ଗାଇଡ଼ଲାଇନ୍ ହେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ପ୍ରଥମେ, ଆଉ କଷ୍ଟମରକୁ ମାନେ ବହୁତ ଡିଷ୍ଟାନ୍ସ, ମାନେ 2 ମିଟରରୁ ଅଧିକ ରଖୁଛୁ। ପ୍ଲସ୍ ସାନିଟାଇଜର ବ୍ୟବହାର କରୁଛୁ। କଷ୍ଟମରମାନଙ୍କୁ ଆଗ ପ୍ରଥମେ ସାନିଟାଇଜର ହାତ ଦେବେ, ହାତରେ ଲଗେଇକି ଭିତରକୁ ଯିବେ।
ମାସ୍କ ବାଧ୍ୟତାମୂଳକ କରାଯାଇଛି?
ମାସ୍କ ପୁରା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ରହୁଛି। ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ତାଙ୍କୁ ଏଣ୍ଟ୍ରି କରାଯାଉଛି, ନହେଲେ ବିନା ଏଣ୍ଟ୍ରିରେ କାଉଣ୍ଟର ଭିତରକୁ ପୁରଉନାହୁଁ।
ଲୋକମାନେ ଟିକେ ଦୂରେଇ ଛିଡ଼ା ହେଉଛନ୍ତି, ମାସ୍କ ପିନ୍ଧିକି ଆସୁଛନ୍ତି, ଆଉ ଆମର ହ୍ୟାଣ୍ଡ ୱାଶ୍ ଇଏ ଦିଆହେଉଛି, ସଫା କରିବା ପାଇଁ ହାତ ଦିଆହେଉଛି, ସେଇଥିପାଇଁ ଆସୁଛନ୍ତି, ଲଗେଇ ଦେଉଛନ୍ତି। ଆଉ
ଆକ୍ଚୁଆଲି ଆମର ଏମ୍ପ୍ଲୟି ହେଲେ 12 ଜଣ, ମୁଁ ମାତ୍ର 4ଟି ଏମ୍ପ୍ଲୟି ଧରିକି କାମ କରୁଛି।
ଆଉ ବେସିକାଲି ଆମେ 33% ଯେଉଁ କଷ୍ଟମର ଅଛି, ଏ 33% ଆମର ଯେଉଁ ଏମ୍ପ୍ଲୟି ଅଛନ୍ତି ସେତିକି ନେଇକି ଚଲାଉଛୁ। ସିଫ୍ଟ କରିଦେଇଛୁ 10ଟାରୁ 2ଟା, ଆମର 9ଟାରେ ଷ୍ଟୋର୍ ଖୋଲୁଛି। 9ଟାରେ ଷ୍ଟୋର୍ ଖୋଲିଲା ପରେ 9ଟାରୁ 2ଟା କିଛି ଏମ୍ପ୍ଲୟି ରହିବେ, ଆଉ 9ଟା 2ଟାରୁ 6ଟା ଯାଏଁ କିଛି ଏମ୍ପ୍ଲୟି ରହିବେ।
କେତେଟାରୁ କେତେଟା ପର୍ଯ୍ୟନ୍ତ ଦୋକାନ ଆପଣଙ୍କର ଖୋଲା ରହୁଛି?
ଦୋକାନର ଆକ୍ଚୁଆଲି ନିୟମ ଅଛି ତା'ର 8ଟାରୁ 6ଟା, ଆମେ ଖୋଲୁଛୁ 10ଟାରୁ 5:30, ସମାନ 6 ବାଜିବନି ମୁଁ କାଉଣ୍ଟର ବନ୍ଦ କରିକି ପଳାଉଛୁ।
ଏବେ ସକାଳ 10-11ରୁ 6ଟା ପର୍ଯ୍ୟନ୍ତ ଖୋଲା ହେଉଛି। ଆଉ
ଅଲ୍ ଓଭର୍ ଓଡ଼ିଶାରେ ତ ଆମର ଚାଲିଛି ସବୁଆଡ଼େ ସେମିତି ଲକଡାଉନ୍ ପ୍ରୋସିଜର୍ ୟୁଜ୍ ହେଉଛି, 6ଟା ଭିତରେ ବନ୍ଦ ହେଉଛି। ଯେମିତି ତାଳଚେର ଅନୁଗୁଳରେ ତାଙ୍କର ହେଉଛି 2ଟା ବେଳେ, ସକାଳ 6ଟାରୁ 2ଟା, ସେମିତି ଚାଲିଛି, ସେମିତି ସେଲ୍ ରହୁଛି। ଟିକେ ଆମେ ଫୋକସ୍ ଏବେ କରୁଛୁ ବାଏ ଫୋନ୍ରେ ଯଦି ଆମର କରି ହେଉଛି, ମାନେ କଷ୍ଟମର ନ ଆସିକି ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ଆମେ ଡେଲିଭରି କରିବାକୁ ସେଇଟା ଚେଷ୍ଟା କରୁଛୁ।
ଆଚ୍ଛା, ଏବେ ବେପାର ପତ୍ର କେମିତି ରହିଛି? ଏତେ ଦିନ ପରେ, ଗୋଟେ ଦୀର୍ଘ 40 ଦିନ ପରେ ଆପଣ ପୁଣି ଦୋକାନ ଖୋଲିଛନ୍ତି, କେମିତି ବେପାର କେମିତି?
ବେପାରପତ୍ର ପୁରା ସ୍ଲୋ କହିବାକୁ ଗଲେ ପୁରା ଚଳେ, ମାନେ କିଛି ବି ନାହିଁ ମାର୍କେଟରେ ତ ଲୋକ ପୋଲିସ ବାଲା ଯେହେତୁ ଛାଡ଼ୁନାହାନ୍ତି, ଲୋକ ବି ବହୁତ କମ୍, ବେପାର ପୁରା ମାନ୍ଦା।
ଆଭରେଜ୍ ବହୁତ କମ୍, କେହି ଲୋକ ଜାଣିନାହାନ୍ତି, ବହୁତ ପାଖାପାଖି ଲୋକ ଆସୁଛନ୍ତି, ଦୂର ଲୋକ ବି ଆସିପାରୁନାହାନ୍ତି। ସେଇଟା ମେନ୍ ପଜିଟିଭ୍ ହେଲା ଯେ ଆସିପାରୁନାହାନ୍ତି, ବେପାର ନାହିଁ କହିବାକୁ ଗଲେ।
ହଁ, କ'ଣ କିଣିବା ପାଇଁ ଆସିଛନ୍ତି ବାପୁଜୀନଗର?
ଏଇସବୁ ଏମର୍ଜେନ୍ସି ଲାଇଟ୍ ଯେଉଁଟା ଆମର ଦୈନନ୍ଦିନ ଜୀବନରେ ବହୁତ ବ୍ୟବହାର ସେଇଟା ହେବ।
ମାର୍କେଟିଂ କଲା ଟାଇମ୍ରେ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରୁଛନ୍ତି ନିଜକୁ କରୋନାରୁ ରକ୍ଷା କରିବା ପାଇଁ?
ହଁ, ସେଇଟା ତ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ ଆମେ ଜାରି ରଖିଛୁ। ସେଇଟା ମଧ୍ୟ ଆମେ ଯେଉଁଠି ଯାହା ଟିକେ ଦୁଇରୁ ଅଧିକ ଲୋକ ଯଦି ଏକଜୁଟ ହେଉଛି, ଆମେ ମଧ୍ୟ ତାକୁ ବାରଣ କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସରକାରଙ୍କ ଆମେ ସହଯୋଗ କଲେ ଆମେ କରୋନାକୁ ଏଡ଼େଇ ଦେଇପାରିବା।
ତ।
ଆପଣ ଦେଖୁଥିଲେ ବାପୁଜୀନଗରର ଦୃଶ୍ୟ। ଏଠି ଦୋକାନ ବଜାର କିଛିଟା ଖୋଲି ସାରିଲାଣି। ଦୋକାନୀମାନେ ଯେଉଁମାନେ ଅଛନ୍ତି, ସେମାନେ କିଛିଟା ଗାଇଡ଼ଲାଇନକୁ ପାଳନ କରୁଛନ୍ତି, ତା ସହିତ ସୋସିଆଲ ଡିଷ୍ଟାନ୍ସିଂକୁ ସପୋର୍ଟ ମଧ୍ୟ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସୋସିଆଲ ଡିଷ୍ଟାନ୍ସିଂକୁ ସେମାନେ ଲୋକମାନେ ଅଣଦେଖା କରୁଛନ୍ତି, ଯାହାକି ଆଗକୁ ଯାଇ ମହାମାରୀ କରୋନାକୁ ଆମନ୍ତ୍ରଣ କରିବ। ତା ସହିତ କମିଶନରେଟ୍ ପୋଲିସ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଲୋକମାନଙ୍କୁ ସେଇ ମାର୍କେଟରେ ସଚେତନ କରାଉଛନ୍ତି। ତେବେ ଏଇଟା ହେଉଛି ତାଙ୍କର ବହୁତ ଭଲ ଗୋଟେ ପଦକ୍ଷେପ। କିନ୍ତୁ ଲୋକମାନେ ଯେଉଁ ପର୍ଯ୍ୟନ୍ତ ନିଜେ ସଚେତନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କରୋନାକୁ ଏଡ଼େଇ ଦେବା ଆମ ପକ୍ଷେ ସମ୍ଭବ ହେବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକେଶ ରାମଙ୍କ ସହିତ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।